ରାଜ୍ୟ ବିଜେପିରେ ଭୂକମ୍ପ। ଦଳ ଛାଡ଼ିଲେ ହେଭିୱେଟ୍ ବିଜୟ ମହାପାତ୍ର ଓ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ଦିଲ୍ଲୀପ ଦଳ ଛାଡ଼ିବା ସହ ବିଧାୟକ ପଦରୁ ବି ଦେଇଛନ୍ତି ଇସ୍ତଫା। ବିଜେପିରୁ ଇସ୍ତଫା ଦେବା ନେଇ ଦୁଇ ନେତା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଗୋଟିଏ ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ବିଧାୟକ ପଦ ଛାଡ଼ିବା ନେଇ ଦିଲ୍ଲୀପ ବାଚସ୍ପତିଙ୍କୁ ଭେଟି ପ୍ରଦାନ କରିଛନ୍ତି ଇସ୍ତଫା ପତ୍ର। ଉଭୟଙ୍କ ଇସ୍ତଫା ଦଳକୁ କ୍ଷତି ପହଞ୍ଚାଇବ ବୋଲି ବିଜେପି ସ୍ୱୀକାର କରିବା ସହ ସମାଲୋଚନା ବି କରିଛି।
10 ବର୍ଷ ତଳେ ବିଜେପିରେ ଯୋଗଦାନ ନିଷ୍ପତ୍ତି ଭୁଲ ଥିଲା। ବିଜେପି ଏକ ଏମିତି ଦଳ ଯାହାର ମୁଖଶାଳା ବଡ଼ କିନ୍ତୁ ମନ୍ଦିର ଛୋଟ। ମହାସଂଗ୍ରାମର ସାରଥୀ ଥିଲି, ହେଲେ ରଥରୁ ମୋତେ ଓହ୍ଲାଇ ଦିଆଗଲା। ବିଜେପି ନେତାଙ୍କର ଓଡ଼ିଶାର ଉନ୍ନତି ପାଇଁ ଆନ୍ତରିକତା ନାହିଁ। ବିଜେପି ସହ ପ୍ରାୟ 10 ବର୍ଷର ସମ୍ପର୍କ ଛିନ୍ନ କରିବା ପରେ ଏଭଳି ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ବିଜୟ ମହାପାତ୍ର। ବିଜେପିରୁ ଇସ୍ତଫା ଦେବା ନେଇ ସେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଚିଠି ଲେଖି ଜଣାଇଛନ୍ତି। ବିଜୟଙ୍କ ସହ ଅନ୍ୟତମ ବିଜେପି ନେତା ତଥା ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ବିଜେପିକୁ କରିଛନ୍ତି ବାଏ ବାଏ। ଦିଲ୍ଲୀପ ବିଜେପି ଛାଡ଼ିବା ସହ ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଉଭୟ ନେତା ଗୋଟିଏ ଚିଠିରେ ସେମାନଙ୍କ ଇସ୍ତଫା ନିଷ୍ପତ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଲେଖି ଜଣାଇଛନ୍ତି। ଏଥିସହ ବିଧାନସଭାରେ ପହଞ୍ଚି ବାଚସ୍ପତିଙ୍କ ନିକଟରେ ବିଧାୟକ ପଦରୁ ଇସ୍ତଫା ସମ୍ପର୍କିତ ପତ୍ର ଦାଖଲ କରିଛନ୍ତି ଦିଲ୍ଲୀପ। ବାଚସ୍ପତି ମଧ୍ୟ ବିଧାୟକ ଦିଲ୍ଲୀପ ରାୟଙ୍କ ଇସ୍ତଫା ଗ୍ରହଣ କରିଛନ୍ତି।
ଗତ 2 ବର୍ଷ ଧରି ପ୍ରାୟ କୌଣସି ସମ୍ପର୍କ ଭାରତୀୟ ଜନତା ପାର୍ଟି ମୋ ସାଙ୍ଗରେ ରଖିବା ପାଇଁ ଚାହିଁଲାନି। ଦିଲ୍ଲୀପ ରାୟଙ୍କ ସାଙ୍ଗରେ ମଧ୍ୟ ଅନୁରୂପ ଅବସ୍ଥା ହେଲା। ତ ଫଳରେ ନିଷ୍ପତ୍ତି ଅନୁଯାୟୀ ଆଜି ସକାଳେ ପ୍ରାୟ ଘଣ୍ଟାଏ ବସି ଆଲୋଚନା କରିସାରିଲା ପରେ ଆଜି ଆପଣମାନଙ୍କୁ ଆମର ଇସ୍ତଫା ପତ୍ରର କପି ଦେଲୁ। କେନ୍ଦ୍ରୀୟ ସଭାପତିଙ୍କୁ କପି ପଠାଇ ଦେଇଛୁ।
ମାନ୍ୟବର ସଦସ୍ୟ ଶ୍ରୀ ଦିଲ୍ଲୀପ ରାୟ, 12 ରାଉରକେଲା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାକୁ ମଧ୍ୟ ମୁଁ ଗ୍ରହଣ କରିସାରିଛି।
ବିଜୟ ଓ ଦିଲ୍ଲୀପଙ୍କ ଇସ୍ତଫା ନିଷ୍ପତ୍ତି ପରେ ତତ୍କ୍ଷଣାତ୍ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛି ରାଜ୍ୟ ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତି ପାଲଟା ପ୍ରଶ୍ନ କରିଛନ୍ତି ଯେ ଘର ପୁଅ ଘର ଭିତରେ ରହି ବିରୋଧ କରିବା ଯୁକ୍ତିଯୁକ୍ତ କି? ଲଗାତାର ଭାବେ ବିଜୟ ମହାପାତ୍ର ବିଜେପି ବିରୋଧରେ କହି ଆସୁଥିଲେ। ଦଳ ତାଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ସେ ଦଳକୁ ଅଣଦେଖା କରିଛନ୍ତି। ବିଜୟ ମହାପାତ୍ରଙ୍କ ଡିଏନ୍ଏରେ ଗୋଷ୍ଠୀ କରିବା ନୀତି ଭରି ରହିଛି ବୋଲି କହିଛନ୍ତି ସମୀର। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଉଭୟ ବିଜୟ ଓ ଦିଲ୍ଲୀପ ଦଳୀୟ ଏଜେଣ୍ଡାରେ ନୁହେଁ, ନିଜ ବ୍ୟକ୍ତିଗତ ଏଜେଣ୍ଡା ନେଇ ଦଳକୁ ଆସିଥିଲେ। ବିଜେପି ଭଳି ଏକ ଶୃଙ୍ଖଳିତ ଦଳରେ ଏହା ସମ୍ଭବ ନ ହେବାରୁ ଉଭୟ ଦଳ ଛାଡ଼ିଲେ।
ବିଜୟ ବାବୁଙ୍କ ଡିଏନ୍ଏରେ ଅଛି, ଯେଉଁ ଦଳରେ ରହିବେ ସେଠି ଗୋଷ୍ଠୀ କରିକି ରହିବେ। ଭାରତୀୟ ଜନତା ପାର୍ଟିରେ ଅନେକ ଚେଷ୍ଟା କରିଛନ୍ତି ଗୋଷ୍ଠୀ ସୃଷ୍ଟି କରିବା ପାଇଁ, କିନ୍ତୁ ଇଏ ସଫଳ ହେଇନାହାନ୍ତି।
ତାଙ୍କୁ ଲାଗିଗଲା ଦୀର୍ଘ ଏତେ ସମୟ ଯେ ମୁଖଶାଳା ବଡ଼ ମନ୍ଦିର ଛୋଟ କରିବାକୁ। ଏ ଦଳ ଆଜ୍ଞା ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଏ ଦଳରେ ଯେଉଁମାନେ ଏ ପାର୍ଟିକୁ ବଢ଼େଇବା ପାଇଁ ସବୁ ସମୟରେ କାର୍ଯ୍ୟ କରିଛନ୍ତି, ସେମାନେ ଦଳର ଶୀର୍ଷ ସ୍ଥାନକୁ ଯାଇଛନ୍ତି। ଯେଉଁମାନେ ନିଜର ବ୍ୟକ୍ତିଗତ ଏଜେଣ୍ଡା ଚଲେଇବା ପାଇଁ ଆସିଛନ୍ତି, ସେମାନେ ଦଳରେ ସଫଳ ହୋଇପାରିନାହାନ୍ତି।
ଏବେ ବିଜୟ ଓ ଦିଲ୍ଲୀପ କେଉଁ ଦଳକୁ ଯିବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଦିଲ୍ଲୀପ ରାୟ ବିଦେଶ ଗସ୍ତରେ ଥିବାରୁ 15 ଦିନ ପରେ ଦୁହେଁ ପରବର୍ତ୍ତୀ ରାଜନୈତିକ ପଦକ୍ଷେପ ନେଇ ନିଷ୍ପତ୍ତି ନେବେ ବୋଲି ସ୍ପଷ୍ଟ କରିଛନ୍ତି ବିଜୟ ମହାପାତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଦିଲ୍ଲୀପ ଓ ବିଜୟଙ୍କ ଇସ୍ତଫା ପରେ ବିରୋଧୀ ଦଳ ନେତା କହିଛନ୍ତି, ସାରା ଦେଶରେ ବହୁ ବରିଷ୍ଠ ଓ ଅଭିଜ୍ଞ ସମ୍ପନ୍ନ ନେତା ବିଜେପି ଛାଡୁଛନ୍ତି। କାଚ ଘରେ ରହି ଅନ୍ୟକୁ ଟେକା ନ ମାରିବାକୁ ଅତୀତରେ ଏହି ଦୁଇ ନେତାଙ୍କୁ ସେ ପରାମର୍ଶ ଦେଇଥିଲେ। ହେଲେ କଂଗ୍ରେସକୁ ଆସିଲେ ସେମାନଙ୍କୁ ସ୍ୱାଗତ କରାଯିବ ବୋଲି କହିଛନ୍ତି ଅନ୍ୟ କଂଗ୍ରେସ ନେତା। ସେହିପରି ବିଜେଡି କହିଛି, ଦୁହେଁ ଦଳରେ ସାମିଲ ହେଲେ ଭଲ ହେବ। ତେବେ ଏନେଇ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ପ୍ରତିଷ୍ଠିତ ନେତାମାନେ ବିଜେପି ଦଳରୁ ଇସ୍ତଫା ଦେଉଛନ୍ତି, ଦଳ ତ୍ୟାଗ କରୁଛନ୍ତି। ଜାହାଜ ବୁଡ଼ିଗଲା ଆଭାସ ପାଇ ମୂଷାମାନେ ଯେମିତି ସମୁଦ୍ର ଭିତରକୁ ଡେଇଁ ପଡ଼ନ୍ତି, ଠିକ୍ ସେମିତି ବରିଷ୍ଠ ଓ ବିଶିଷ୍ଟ ନେତାମାନେ ବିଜେପି ଦଳ ଛାଡ଼ି ଚାଲିଯାଉଛନ୍ତି।
ଯଦି ସେମାନେ ନିଷ୍ପତ୍ତି ନିଅନ୍ତି କଂଗ୍ରେସ ଦଳ ପାଇଁ, କଂଗ୍ରେସ ଦଳ କାହିଁ ମନା କରିବ ତାଙ୍କୁ ଆସିବା ପାଇଁ? ସେ କଥା ତ ମୁଁ ନିଷ୍ପତ୍ତି ନେଇପାରିବିନି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସେ ନିଷ୍ପତ୍ତି ନେବେ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯିଏ ଆମର ସର୍ବଭାରତୀୟ ନେତା, ସିଏ ନିଷ୍ପତ୍ତି ନେବେ।
ଆମର ଜାଣିବାରେ ଏ ପ୍ରକାର ଅନେକ ଭାରତୀୟ ଜନତା ପାର୍ଟିର ମଧ୍ୟ ନେତା ଅଛନ୍ତି, ଯେଉଁମାନେ ମାଟି ଆଗକୁ ଏବଂ ପାର୍ଟିକୁ ପଛକୁ ରଖିବା ପାଇଁ ଚାହୁଁଛନ୍ତି। ସେମାନେ ମଧ୍ୟ କଣଠେସା ଅନୁଭବ କରୁଛନ୍ତି। ଆଗାମୀ ଦିନମାନଙ୍କରେ ବୋଧେ ସେମାନେ ମଧ୍ୟ ଆଗକୁ ଆସିକିରି ଏ ବିଷୟରେ ତାଙ୍କର ମଧ୍ୟ ବକ୍ତବ୍ୟ ଦେଇପାରନ୍ତି। ଆମେ ଆହ୍ୱାନ କରିବୁ କି ମାଟିକୁ ଆଗକୁ ରଖନ୍ତୁ, ପାର୍ଟି ଆଗକୁ ନୁହଁ।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆମେ କହିବା ଉଚିତ ହେବନି ସେମାନେ ଆମ ଦଳରେ ଯୋଗ ଦେବେ କି ଯୋଗ ଦେବେନି, କ'ଣ କରିବେ ନ କରିବେ। କିନ୍ତୁ ଇଏ ନିଷ୍ପତ୍ତି ନିର୍ଭର କରିବ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ।
ଅନ୍ୟ ଖବରକୁ ଆସିବା। କୋଣାର୍କ ମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ ଓ ବର୍ତ୍ତମାନ କୋଣାର୍କ ପ୍ରତି କୌଣସି ବିପଦ ନାହିଁ। କୋଣାର୍କର ସୁରକ୍ଷାକୁ କେନ୍ଦ୍ର କରି ଦିଲ୍ଲୀର ଶାସ୍ତ୍ରୀ ଭବନରେ ହୋଇଥିବା ମନ୍ତ୍ରିସ୍ତରୀୟ ବୈଠକ ପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଏପରିକି ଏହା ଦେଶ ସହ ବିଶ୍ୱର ଐତିହ୍ୟ ଓ ଏହାର ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେଣ୍ଟର ଫର୍ ବିଲ୍ଡିଂ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ର ରିପୋର୍ଟରେ ମଧ୍ୟ କୋଣାର୍କ ସୁରକ୍ଷିତ ଥିବା କୁହାଯାଇଛି। ଏହି ପ୍ରସଙ୍ଗକୁ ନେଇ ଡିସେମ୍ବର 10 ତାରିଖରେ ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ବୈଠକ ହେବା ଅଛି, ଯେଉଁ ବୈଠକରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିପାରନ୍ତି। ସେପଟେ କୋଣାର୍କକୁ ନେଇ ସବିଶେଷ ଆଲୋଚନା ହୋଇଥିବା କହିଛନ୍ତି ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ବୈଠକରେ ଏହାର ସୁରକ୍ଷାକୁ ନେଇ ସମସ୍ତ ଆଲୋଚନା ଓ ପଦକ୍ଷେପ ନିଆଯିବ। ଆଜିର ବୈଠକରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା, ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ଏଏସ୍ଆଇ ଡିଜି, କେନ୍ଦ୍ର ସଂସ୍କୃତି ସଚିବ, ରାଜ୍ୟ ସଂସ୍କୃତି ସଚିବ, ନିମାପଡ଼ା ଏମ୍ଏଲ୍ଏ ଓ ଏମ୍ପି ପ୍ରସନ୍ନ ପାଟଶାଣୀ ଉପସ୍ଥିତ ଥିଲେ।
ୟାର ସ୍ଥାୟିତ୍ୱ ସମ୍ପର୍କରେ, ୟାର ସୌନ୍ଦର୍ଯ୍ୟକରଣ ସମ୍ପର୍କରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠିଛି, ଅତୀତରେ ଯେଉଁ ପ୍ରସ୍ତାବ ସବୁ ଆସିଛି ବିଭିନ୍ନ ସମୟରେ ବିଭିନ୍ନ ଏକ୍ସପର୍ଟ ବଡ଼ିରୁ, ତାକୁ ବି ସଂଜ୍ଞାନକୁ ନେଇକି ୟାକୁ ଭବିଷ୍ୟତରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ତା ସମ୍ପର୍କରେ ଗୋଟିଏ ଆଜି ସହମତି ଆମ ସମସ୍ତଙ୍କ ଭିତରେ ପ୍ରକାଶ ପାଇଛି। କୋଣାର୍କକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ।
मीडिया में उठे जो प्रश्न चिन्ह है कि उसकी शायद सुरक्षा को खतरा है, मैं आपको विश्वास दिलाना चाहता हूं कि कोणार्क मंदिर की सुरक्षा को CBRI Central Board Building Research Institute Roorkee द्वारा प्रमाणित किया गया है कि उसकी सुरक्षा को किसी भी तरह का कोई खतरा नहीं है और इस विषय पर वृहद चिंतन के लिए ये बैठक 10 तारीख को सवेरे बुलाई गई है।
ଖୁବ୍ ଶୀଘ୍ର ମାନ୍ୟବର ମନ୍ତ୍ରୀ ମହେଶ ଶର୍ମା ଚିଫ୍ ମିନିଷ୍ଟରଙ୍କୁ ଗୋଟେ ଚିଠି ଲେଖିବେ। ଏ ସମ୍ପର୍କରେ ଭୁବନେଶ୍ୱରଠାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ ଏବଂ କ'ଣ କ'ଣ ସେ ବିଷୟ ଆଲୋଚନା ହେବ, ଯାହା 1997 2000 ଯେଉଁ ସବୁ ସୁପାରିଶ ହେଇଛି, ବିଶେଷ କରି କୋଣାର୍କର ସୁରକ୍ଷା, ସ୍ଥାପତ୍ୟର ସୁରକ୍ଷା ନେଇ ସେ ବିଷୟରେ ସବିଶେଷ ଆଲୋଚନା ହେବ।
1986 ମସିହା ପରଠାରୁ କେବେ ବି ଶ୍ରୀମନ୍ଦିର ଭିତର ଭଣ୍ଡାର ଚାବି ଜିଲ୍ଲା ଟ୍ରେଜେରୀରେ ରଖାଯାଇ ନଥିଲା, ଯେଉଁଥିପାଇଁ ରତ୍ନଭଣ୍ଡାର ଖୋଲିବା ବେଳେ ଚାବିକୁ ନେଇ ଏତେ ସମସ୍ୟା ସୃଷ୍ଟି ହେଲା ବୋଲି ତଦନ୍ତ ରିପୋର୍ଟରେ ଦର୍ଶାଇଛନ୍ତି ତଦନ୍ତ କମିଶନ ଜଷ୍ଟିସ୍ ରଘୁବୀର ଦାସ। ଆଜି ଗୃହ ବିଭାଗ ପାଖରେ 324 ପୃଷ୍ଠା ସମ୍ବଳିତ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିଛନ୍ତି ତଦନ୍ତ କମିଶନ। ଗୃହ ବିଭାଗ ଅନୁସଚିବଙ୍କୁ ପ୍ରଦାନ କରାଯାଇଛି ରିପୋର୍ଟ। ରିପୋର୍ଟ ଦାଖଲ ପରେ କମିଶନଙ୍କ ସଚିବ କାଶୀନାଥ ପାଣିଗ୍ରାହୀ କହିଛନ୍ତି, ଯେହେତୁ 32 ବର୍ଷ ଧରି ଟ୍ରେଜେରୀରେ ରତ୍ନଭଣ୍ଡାର ଚାବି ରଖାଯାଇ ନଥିଲା, ତେଣୁ 2018ରେ ଯେତେବେଳେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଚାବି ଖୋଜିବାକୁ ଗଲେ ତାହା ଟ୍ରେଜେରୀରୁ ମିଳିଲା ନାହିଁ, ବରଂ ମିଳିଲା ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରୁ। 2018 ଜୁନ୍ 8 ତାରିଖରେ ଗଠନ ହୋଇଥିଲା ତଦନ୍ତ କମିଶନ। 12ଟି ଶୁଣାଣିରେ 2 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା।
ଯେଉଁ ଚାବିଟା ରୁଲ୍ 6 ଅନୁସାରେ ଟ୍ରେଜେରୀରେ ରହିବା କଥା ସଦାବେଳେ, କିନ୍ତୁ ଟ୍ରେଜେରୀ ଅଫିସର ଆଫିଡେଭିଟ୍ ଦେଲେ ଯେ ଟ୍ରେଜେରୀରେ କେବେ ଚାବି ରହିନଥିଲା। ତାପରେ ଚାବି ମିଳିବା ପରେ ପୂର୍ବତନ ଜିଲ୍ଲାପାଳ କିଏ ଅଗ୍ରୱାଲା, ସେ ନେଇକରି ଚାବିଟିକି ରଖିଛନ୍ତି କେଉଁଠି ନା ପୁରୀ ଟ୍ରେଜେରୀରେ। ଏତିକି ମାତ୍ର ମୁଁ ଯାହା ଜାଣୁଛି ଯେ ଯେଉଁ ଦୀର୍ଘ ବର୍ଷ ଧରିକି 86 ମସିହାରୁ 2018 ଯାକେ ଆଉ ଜଗନ୍ନାଥ ରତ୍ନଭଣ୍ଡାର ଖୋଲା ହେଇନାହିଁ, ତେଣୁ ଚାବି ବିଷୟରେ କେହି ଆଉ ସଚେତନ ରହିଲେନି।
ଅଧାରୁ ଓହରି ଯାଇଛନ୍ତି ଶ୍ରୀମନ୍ଦିର ସଂସ୍କାର ଦାୟିତ୍ୱରେ ଥିବା ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଏପର୍ଯ୍ୟନ୍ତ ତାଙ୍କ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିନଥିବା ବେଳେ ଅସୁସ୍ଥତା ଦର୍ଶାଇ ପଦ ଛାଡ଼ି ଦେଇଛନ୍ତି। ଆଗାମୀ ଶୁଣାଣି ପୂର୍ବରୁ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ କରାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ।
ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ବର୍ଷ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ହେବ ବୋଲି ସୂଚନା ମିଳିଛି। ଶ୍ରୀମନ୍ଦିର ସଂସ୍କାର ନେଇ ଶୁକ୍ରବାର ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ମଦନ ବି ଲୋକୁର ଏବଂ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠରେ ଶୁଣାଣି ହୋଇଥିଲା। କେତେକ ବ୍ୟକ୍ତିଗତ କାରଣ ପାଇଁ ଗୋପାଳ ସୁବ୍ରମଣ୍ୟମ ଆମିକସ୍ କ୍ୟୁରି ଭାବେ ଆଉ କାର୍ଯ୍ୟ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ରେଜିଷ୍ଟ୍ରିଙ୍କ ପାଖକୁ ଗତ 25 ତାରିଖରେ ଇସ୍ତଫାପତ୍ର ପଠାଇ ଦେଇଥିଲେ। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି, ସଂସ୍କାର ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ପକ୍ଷ। ଯେ କେହି ନୂଆ ଆମିକସ୍ କ୍ୟୁରି ହେବେ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସହଯୋଗ କରାଯିବ। ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀଙ୍କ ମତରେ ଶ୍ରୀମନ୍ଦିରରେ ସଂସ୍କାର ଆଣିବା ଏତେ ସହଜ ନୁହେଁ, ଏକ ଚ୍ୟାଲେଞ୍ଜ। ତେଣୁ ଗୋପାଳ ସୁବ୍ରମଣ୍ୟମଙ୍କ ସ୍ଥାନରେ ଯିଏ ବା ଆସିବ, ତାଙ୍କ ପାଇଁ ଏହା ମଧ୍ୟ ଚ୍ୟାଲେଞ୍ଜପୂର୍ଣ୍ଣ କାର୍ଯ୍ୟ ହେବ।
ଦେଖେଇ ସେ ତ ଛାଡ଼ିଛନ୍ତି, ତେଣୁ ତା ଉପରେ ଆମେ କିଛି କମେଣ୍ଟ କରିବା ଠିକ୍ ହେବ ନାହିଁ। କାରଣ ଚିଫ୍ ଜଷ୍ଟିସ୍ ହୁଏତ ତାଙ୍କ ଦେହ ଭଲ ନାହିଁ, କାରଣ ଗତ ଥର ମଧ୍ୟ ମୁଁ ତ ପ୍ରେଜେଣ୍ଟ ଥିଲି, ସେତେବେଳେ ମଧ୍ୟ ଯାଇଥିଲି। ସେ ତାଙ୍କର ଦେହ ଭଲ ନଥିବା ଦର୍ଶାଇ ସେ ତାଙ୍କର ରିପୋର୍ଟ ମଧ୍ୟ ସବମିଟ୍ କରିନଥିଲେ। ଗତ କାଲି ସୁଦ୍ଧା ରିପୋର୍ଟ ସବମିଟ୍ କରିବା କଥା, କାରଣ ଆଜି ଡେଟ୍ ଅଛି। ସେ ବୋଧେ ସେଇ ରିପୋର୍ଟ ସବମିଟ୍ କରିପାରିନାହାନ୍ତି କି କରିପାରିଲେ ନାହିଁ। ହୁଏତ ତାଙ୍କର ସେଇ ଦେହ ଦୃଷ୍ଟିରୁ ବୋଧେ ସେୟା ହେଇଥିବ। କ'ଣ କାରଣ ସେ ଦର୍ଶାଇଛନ୍ତି ସେଗୁଡ଼ା ତ ଆମକୁ ମଧ୍ୟ ମାଲୁମ ନାହିଁ।
ଯେତେବେଳେ ମାନ୍ୟବର ଆମିକସ୍ କ୍ୟୁରିକୁ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ପଠେଇଲେ ଏବଂ ସେ ଯେତେବେଳେ ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଦେଖା କଲେ ଏବଂ ତାଙ୍କର ମତ ବିରୋଧ ହେଲା, ଗଜପତି ମହାରାଜ କହିଲେ ନାଇଁ ବଂଶ ପରମ୍ପରା ରହିବ, ମାନ୍ୟବର ଶଙ୍କରାଚାର୍ଯ୍ୟ କହିଲେ ଅଣହିନ୍ଦୁ ରହିବ ନାହିଁ। ସୁପ୍ରିମକୋର୍ଟ ଚାହୁଁଛି ଅଥଚ ଏମାନେ ଚାହୁଁନାହାନ୍ତି। ଏଇ ଇସ୍ୟୁରେ ଗୋଟେ ସଲ୍ୟୁସନ୍ ବାହାରି ପାରିଲାନି। This is the main reason for which he has withdrawn from the inquiry.
ଇଏ ତାଙ୍କର କାରଣରେ ଦେଖେଇଛନ୍ତି ବ୍ୟକ୍ତିଗତ କାରଣ ଦୁଇ ପ୍ରକାର ହେଇପାରେ, ତାଙ୍କର ଏନଗେଜମେଣ୍ଟ, ଦ୍ୱିତୀୟ କୌଣସି ପରିପ୍ରେକ୍ଷୀରେ ତାଙ୍କ କୌଣସି ଚାପର ବଶବର୍ତ୍ତୀ ହେଇଥିବେ ତାହେଲେ ନ ହେଇପାରେ, କିମ୍ବା ସେ ରିପୋର୍ଟ ଭିଜିଟ୍ କରିବା ପରେ ପରେ ଯେଉଁ ଘଟଣାଟା ହେଲା, ଯେଉଁଟାକି ସାରା ବିଶ୍ୱରେ ଚହଳ ମଚେଇ ଦେଲା ଯେ ମନ୍ଦିରର ସେବାୟତମାନେ ମନ୍ଦିରରେ ଅଫିସକୁ ଭାଙ୍ଗି ଦେଉଛନ୍ତି, ଲୋକଙ୍କୁ ବାଡ଼ଉଛନ୍ତି, ଦୋକାନ ଭାଙ୍ଗି ଦେଉଛନ୍ତି, ମନ୍ଦିରର ଅନ୍ୟାନ୍ୟ ଆସବାବପତ୍ର ଭାଙ୍ଗି ଦେଉଛନ୍ତି। ଏଇ ଯେଉଁ ଜିନିଷଟା ଯେଉଁ ଦେଖିକିରି ସେ ନିଶ୍ଚୟ ମର୍ମାହତ ହେଇଥିବେ। ସେଟା ମୁଁ ଭାବୁଛି ବଡ଼ କାରଣ ହେଇପାରେ ଏଇ ଯେଉଁ ବିଶୃଙ୍ଖଳା ଏବଂ ଗଣ୍ଡଗୋଳଟା ପୁରୀ ମନ୍ଦିରର ସେବାୟତମାନେ କଲେ।
ରାଜ୍ୟର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ମହାବନ୍ଦ। ଗତକାଲି ଭଳି ଆଜି ଦ୍ୱିତୀୟ ଦିନରେ ବି ଠପ୍ ହୋଇଯାଇଛି ପୁରା ପଶ୍ଚିମ ଓଡ଼ିଶା। ସରକାରୀ ଶିକ୍ଷାନୁଷ୍ଠାନ, ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। କୋଇଲା ପରିବହନ ବି ଠପ୍ ହୋଇଛି। 48 ଘଣ୍ଟିଆ ଏହି ବନ୍ଦକୁ ବିଭିନ୍ନ ସଂଗଠନ ସାଙ୍ଗକୁ ରାଜନୈତିକ ଦଳ ଏବଂ ଜନସମର୍ଥନ ମିଳିଛି। କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ଏହି ଦାବି ପ୍ରତି ପଦକ୍ଷେପ ନ ନେଲେ ଆଗକୁ ଆହୁରି ତୀବ୍ର ଆନ୍ଦୋଳନ ହେବ ବୋଲି ଦିଆଯାଇଛି ଚେତାବନୀ।
ବେଞ୍ଚ ପାଇଁ ମହାବନ୍ଦ, ପୁରା ପଶ୍ଚିମ ଓଡ଼ିଶା ଠପ୍। 2 ଦିନ ହେଲା ବନ୍ଦ ରହିଛି ଦୋକାନ ବଜାର, ଗାଡ଼ି ଚଳାଚଳ ସାଙ୍ଗକୁ ସବୁ ସରକାରୀ ଓ ବେସରକାରୀ ଅନୁଷ୍ଠାନ। ଖାଁ ଖାଁ ରାସ୍ତାଘାଟ, ଜାତୀୟ ରାଜପଥ ଉପରେ ଅଟକି ରହିଛି ଶହ ଶହ ଟ୍ରକ୍, ଗାଡ଼ି ମୋଟର। ପଶ୍ଚିମ ଓଡ଼ିଶା ଓକିଲ ସଂଘ, କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏବଂ ବିଭିନ୍ନ ସଂଗଠନ ସାଙ୍ଗକୁ ମହାବନ୍ଦକୁ ମିଳିଛି ଜନସମର୍ଥନ। ସବୁ ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ କରି ବନ୍ଦରେ ସାମିଲ ହୋଇଛନ୍ତି। କହିଛନ୍ତି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ, ନୋହିଲେ ଆଗକୁ ଆହୁରି ତୀବ୍ର ହେବ ଆନ୍ଦୋଳନ।
ଏଇ ବନ୍ଦକୁ ସମସ୍ତେ ହୋଲ୍ ହାର୍ଟେଡଲି ସମର୍ଥନ କରୁଛନ୍ତି। ଆମର ଆଭିମୁଖ୍ୟ ହେଲା ଯେ ଏଇ ବନ୍ଦ ମାଧ୍ୟମରେ ଆମେ ସରକାରକୁ ଗୋଟେ ଚେତାଉଛୁ ଯେ ଆମର ଦାବିଟା ଯଥାର୍ଥ ଏବଂ ସମସ୍ତେ ସହଜ ଏଟାକୁ ଚାହୁଁଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଯେଉଁ ଇଏ ହେବ, ସରକାର ଇତାର ଉପରେ ପଦକ୍ଷେପ ନିଅନ୍ତୁ।
ଚାଷୀ ସଂଗଠନ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରୁଛି, ପୁରା 100% ସମର୍ଥ ହେଉଛି। ନହେଲେ ଆମେ ଅଲଗା ଲଢ଼େଇ କରମୁ। ଆଉ ଆମ ହାଇକୋର୍ଟ ବେଞ୍ଚ ହେବାର ତକ୍ ଆମ ଲଢ଼େଇ ଆମର ନାଇଁ ସରେ। ଆମେ ପୂର୍ଣ୍ଣ ମାତ୍ରାରେ ଆମ ସହଯୋଗ କରୁଛୁ।
କିଭଳି ଭାବରେ ୟାକୁ ଅଧିକ ଆହୁରି ଶାଣିତ କରାଯାଇପାରିବ, କିଭଳି ଭାବରେ ଆମର ପ୍ରଭାବୀ ଢଙ୍ଗରେ ଉପସ୍ଥାପିତ ହୋଇ ଇଏ ଅଗ୍ରଗତି ହେବ ଏବଂ ଏ ଯେଉଁ ଆମର ନିର୍ଣ୍ଣାୟକ ଲଢ଼େଇ ପାଇଁ ଆମେ ଯେଉଁ ନିଷ୍ପତ୍ତି ନେଇଛୁ ଆମର ଦାବି ହାସଲ ହେଇପାରିବ, ସେ ଦିଗରେ ଆମେ ଆଲୋଚନା କରିବୁ।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଜାରି ରହିଥିବା ଆନ୍ଦୋଳନ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ସମେତ ସୁବର୍ଣ୍ଣପୁର, ଦେବଗଡ଼ ଆଦି ଜିଲ୍ଲାରେ ଦେଖିବାକୁ ମିଳିଛି।
ଝାରସୁଗୁଡ଼ା ଷ୍ଟେସନରେ ଟ୍ରେନ୍ ଅଟକି ରହିଥିବା ବେଳେ ଏମ୍ସିଏଲ୍ର ବିଭିନ୍ନ ଖଣିରୁ କୋଇଲା ପରିବହନ ଠପ୍ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକରେ ମଧ୍ୟ ମହାବନ୍ଦର ପ୍ରଭାବ ପଡ଼ିଛି। ଓକିଲ ସଂଘ ପକ୍ଷରୁ ରାସ୍ତା ଅବରୋଧ କରାଯିବା ସହ ଜିଲ୍ଲାପାଳଙ୍କ ଅଫିସ ଆଗରେ ପିକେଟିଂ କରାଯାଇଛି। ମହାବନ୍ଦ ଯୋଗୁଁ ପଶ୍ଚିମ ଓଡ଼ିଶାରେ ଜୀବନଯାତ୍ରା ଠପ୍ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ଦାବି ପୂରଣ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପଲିଟିକାଲ ପାର୍ଟିର ସମସ୍ତ ଏବଂ ଜନସାଧାରଣ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରୁଛନ୍ତି ଏବଂ ଏଇ 24 ଘଣ୍ଟା ମଧ୍ୟ, ଆଗାମୀ 24 ଘଣ୍ଟା ମଧ୍ୟ ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ବନ୍ଦ ପାଳନ ହେବ ଏବଂ ସମସ୍ତେ ଆମକୁ ସହଯୋଗ କରିବେ ଆଉ ଏଇଟା ବନ୍ଦଟା ବହୁତ ମାତ୍ରାରେ ସଫଳ ହେବ।
ଓକିଲମାନଙ୍କ ଆନ୍ଦୋଳନ ହୋଇ ରହିନାହିଁ, ଏଇଟା ଜନସାଧାରଣ ଆନ୍ଦୋଳନରେ ପରିଣତ ହୋଇଗଲାଣି। ଯଦି ସରକାର ତା ଉପରେ କିଛି ପଦକ୍ଷେପ ନ ନେବେ, ତାହେଲେ ଭବିଷ୍ୟତରେ ଭୟାବହ ଆନ୍ଦୋଳନର ରୂପରେଖା ନେବ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ସବୁ ସଂଗଠନ ଏକ ହେଲେ, ସବୁଆଡ଼ୁ ଜନସମର୍ଥନ ବି ମିଳିଲା। ହେଲେ ଏଥିରେ ସାମିଲ ହୋଇନାହିଁ ବଲାଙ୍ଗୀର ଓ Bargarh. Bureau report, news 18 Odia.
ଏବେ ବି ଦେଖି ହେଉନି ବାତ୍ୟା ବିପନ୍ନଙ୍କ ଅବସ୍ଥା। ପାହାଡ଼ ଉପରେ ଥିବା ବସତିକୁ ନ ଫେରି ପଡ଼ି ରହିଛନ୍ତି ସ୍କୁଲ ଓ ଅଙ୍ଗନବାଡ଼ି ଘରେ। ଭଙ୍ଗା ଘର ସଜାଡ଼ି ଆଉ ରହିବାକୁ ଚାହୁଁନାହାନ୍ତି, କାରଣ କିଏ ଜାଣେ ପାହାଡ଼ ଉପର ଘର ପୁଣି ଉଡ଼ି ନ ଯିବ ଆଉ ଏକ ଝଡ଼ରେ। ତେଣୁ ସେମାନେ ପାହାଡ଼ ପାଦଦେଶ ସମତଳ ଜାଗାରେ ସ୍ଥାୟୀ ଜାଗା ଓ ଘର ପାଇଁ ନେହୁରା ହେଉଛନ୍ତି। ଏଥିପାଇଁ କଥା ବି ଦେଇଛି ଜିଲ୍ଲା ପ୍ରଶାସନ।
ତିତଲି ତାଣ୍ଡବକୁ ବିତିଲାଣି ଦେଢ଼ ମାସ, କିନ୍ତୁ ଏବେ ବି ବିପନ୍ନ ବାହୁଡ଼ି ନାହାନ୍ତି ଘରକୁ, ପଡ଼ି ରହିଛନ୍ତି ଆଶ୍ରୟସ୍ଥଳୀରେ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ କଇଁପୁର ପଞ୍ଚାୟତର ମାଡ଼ା ଓ ମାଡ଼ବା ଗାଁ। ବାତ୍ୟାର ଦାଉ ସହିଥିବା ଏ ଦୁଇ ଗାଁର ଲୋକେ ଆଉ ଘରକୁ ଫେରିବାକୁ ଚାହୁଁନାହାନ୍ତି, ପଡ଼ି ରହିଛନ୍ତି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ। ପାହାଡ଼ ଉପର ଘରେ ବା ଆଉ ଅଛି କ'ଣ? ଝଡ଼ ତୋଫାନରେ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଯାଇଛି। ଆଉଥରେ ଉଜୁଡ଼ା ଘରକୁ ସଜାଡ଼ିବାକୁ ଚାହୁଁନାହାନ୍ତି ଏମାନେ, ବରଂ ସମତଳ ଜାଗାରେ ସରକାର ଘର ଖଣ୍ଡେ ଦେଲେ ରହିପାରନ୍ତି ବୋଲି ଏମାନେ ନିବେଦନ କରିଛନ୍ତି।
ସାର୍, ଘର ତ ନାହିଁ ବୋଲିକି ସ୍କୁଲ ଗୋଟେ ରହୁଛୁ ସାର୍। ଏବେ ପୁରା ମାସେ ଦେଢ଼ ମାସ ହେଲାଣି ସାର୍ ଏଠି ଆସି ରହିଛୁ। ଆଉ ସରକାର ତରଫରୁ କୌଣସି ଯଥାଶୀଘ୍ର ଆମେ ଯଦି ଘର ଦେଇଥାନ୍ତେ, ତାହେଲେ ଆମେ ସେ ବାସଗୃହ କରିକି ଆମେ ରହିଥାନ୍ତୁ।
ବର୍ତ୍ତମାନ ଏବେ ଦେଢ଼ ମାସ ପରେ ହେଲାଣି, ଆଉ ଏବେ ବି ଖାଇବାକୁ ବହୁତ ଅସୁବିଧାରେ ଅଛନ୍ତି ଲୋକମାନେ। କିନ୍ତୁ ସରକାର ଯଦି ଆମକୁ ଦେଇଥାନ୍ତା ଯେକୌଣସି ମାନେ ସୁବିଧାରେ, ହେଲେ ଲୋକମାନେ ବସବାସ କରି ଖାନା ପିନା କରିଥାନ୍ତେ।
ମାଡ଼ା ଓ ମାଡ଼ବା ଗାଁ ବାତ୍ୟା ଆଶ୍ରୟସ୍ଥଳରେ ବିପନ୍ନମାନଙ୍କୁ ଏବେ ବି ପ୍ରଶାସନ ପକ୍ଷରୁ ଦିଆଯାଉଛି ରନ୍ଧା ଖାଦ୍ୟ। ତା ସହ ମିଳୁଛି ପରିବାର ପିଛା 50 କିଲୋ ଚାଉଳ ଓ 3000 ଟଙ୍କା। ଜିଲ୍ଲାପାଳ କହିଛନ୍ତି, ଯେଉଁମାନେ ଭଙ୍ଗା ଘର ସଜାଡ଼ୁଛନ୍ତି ସେମାନଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଉଛି। ଏହାଛଡ଼ା ସ୍ଥାୟୀ ଘର ପାଇଁ ଜାଗା ଚିହ୍ନଟ ସରିଛି, ଡିମାର୍କେସନ ପରେ ଆବଣ୍ଟନ କରାଯିବ।
ହଁ, ସେଇଟା ଲ୍ୟାଣ୍ଡ ଅଲରେଡ଼ି ଆମେ ଆଇଡେଣ୍ଟିଫାଏ କରିଦେଇଛୁ। ଟିକେ କନଫ୍ୟୁଜନ୍ ଥିଲା ସେ ଗାଁ ବାଲାଙ୍କ ଉପରେ କି କେଉଁଠି ଆସିକି ସେମାନେ ରହିବେ। ତ that process has already started and once demarcation ହେଇଗଲେ ତାଙ୍କୁ ନୂଆ ଘର ମଧ୍ୟ ମିଳିବ, ସେଥିରେ they will construct their house. କିନ୍ତୁ ଯେଉଁଦିନ ଯାଏଁ ଘର ହେଇନାହିଁ, ତାଙ୍କର ଏକ୍ଜିଷ୍ଟିଂ ଘରକୁ ରିପେୟାର କରିବା ପାଇଁ ମଧ୍ୟ ତାଙ୍କୁ ଟଙ୍କା ଦିଆହେଇଛି। Otherwise they can come and stay in the school.
ତିତଲିରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା କଇଁପୁର ପଞ୍ଚାୟତ, ଯାହାର ପ୍ରମାଣ ଏବେ ସମସ୍ତଙ୍କ ଆଖି ସାମ୍ନାରେ। ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ଆଦିବାସୀଙ୍କ ଏ ବସତି ଆଉଥରେ ସଳଖି ଛିଡ଼ା ହେବାକୁ ଚାହୁଁନି, ବରଂ ଅନ୍ୟତ୍ର ରହିବାକୁ ପସନ୍ଦ କରୁଛନ୍ତି ବିପନ୍ନ। ଗଜପତି ଜିଲ୍ଲା ରାୟଗଡ଼ କଇଁପୁର ପଞ୍ଚାୟତରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ହକି ବିଶ୍ୱଯୁଦ୍ଧ ସମ୍ପର୍କିତ ଖବର। ବିଶ୍ୱକପ୍ ହକିର ଗ୍ରୁପ୍ ବିରେ ଆଜି ଦୁଇଟି ମ୍ୟାଚ୍ ଖେଳାଯାଉଛି। ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଆୟାରଲାଣ୍ଡକୁ 2-1 ଗୋଲରେ ପରାସ୍ତ କରିଛି। ଆଉ କିଛି ସମୟ ପରେ ଗ୍ରୁପ୍ର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଓ ଚୀନ୍। ଆପଣ ଦେଖୁଥିଲେ ଆମରି ଓଡ଼ିଶା। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।